ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ତନାଘନା। ରାଗିଂ ଅଭିଯୋଗ ନେଇ ପୁଲିସର ଘଣ୍ଟା ଚକଟା। ହଷ୍ଟେଲ ଅନ୍ତେବାସୀଙ୍କ ବୟାନ ରେକର୍ଡ। ମହିଳା କମିଶନ ଅଧ୍ୟକ୍ଷା ବି କଲେ ଅନୁଧ୍ୟାନ। ସୁଇସାଇଡ୍ ନୋଟ୍ରେ ଥିବା ତିନି ସିନିୟରଙ୍କୁ ଖୋଜିବା ପାଇଁ ତିନିଟି ସ୍ପେଶାଲ ଟିମ୍ ଗଠନ। ବଲାଙ୍ଗୀର ଜିଲ୍ଲା ଧୁମାମରା ଗାଁରେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ବିକ୍ରି ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ ସବ୍ ରେଜିଷ୍ଟ୍ରାର ପୂର୍ଣ୍ଣଚନ୍ଦ୍ର ନାୟକ। କେବଳ ଷ୍ଟେସନ ଡାଏରୀ କରି ପୋଲିସ ତଦନ୍ତ କରୁଥିବା ସୂଚନା। 17 ବର୍ଷ ତଳେ ମରିଯାଇଥିବା ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ 2021ରେ ଜମି ବିକ୍ରି କରାଯାଇଥିବା ଅଭିଯୋଗ। ପୋଲିସକୁ ଚୋରର ଚ୍ୟାଲେଞ୍ଜ। ଚୋରି କରି କଳାପଟାରେ ଲେଖିଲା ଧୁମ୍ 4 କମିଂ ସୁନ୍। ନବରଙ୍ଗପୁର ଖାତିଗୁଡ଼ା ସ୍କୁଲରୁ କମ୍ପ୍ୟୁଟର, ପ୍ରିଣ୍ଟର, ମାଇକ୍ ନେଇଗଲେ ଲୁଟେରା। ସନ୍ଧାନୀ କୁକୁର ସାହାଯ୍ୟରେ ଖାତିଗୁଡ଼ା ପୋଲିସର ତଦନ୍ତ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଶ୍ରୀଜୀଉ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ତୃପ୍ତିର ମହାପ୍ରସାଦ ଆଡ଼ପ ଅବଢ଼ା ପାଇଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ବନକ ଲାଗି ନୀତି। 3 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଶେଷଜ୍ଞ କହିଲେ ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା।